ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ଏମିତି ଏକ ରହିଛି ଯାହାକି ଆପଣମାନେ ସମସ୍ତେ ଆଗରୁ ପ୍ରାୟତଃ ଜାଣିଛନ୍ତି। ସାପ ବିଷୟରେ ବିଷୟବସ୍ତୁ ରହିଛି। ମୁଁ ଭଲ ଭାବରେ କହିବି ସାପ ବିଷୟରେ, କ'ଣ ଶୁଭ, କ'ଣ ଅଶୁଭ, କ'ଣ କେମିତି କ'ଣ ତାର ସବୁ ବହୁତ ଗୁଡ଼ିଏ ଲକ୍ଷଣ ଉପରେ କହିବି। ତେବେ ଏସବୁ ବିଷୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। କାରଣ ମୋର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନେ ନିହାତି ଜାଣିବା କଥା। ଆପଣଙ୍କ ଜ୍ଞାନର ସୀମା ବଢ଼ାଇବା ପାଇଁ ଆପଣମାନେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ସାପକୁ ହିନ୍ଦୁ ଧର୍ମରେ ଦେବତା ରୂପେ ପୂଜା କରାଯାଏ। ତେବେ ଯାହା ହେଉ, ସାପକୁ ଦେଖିଲା ମାନେ ମଣିଷମାନେ ଭୟ କରନ୍ତି, ଏହା ସତ। ସାପ ହେଉଛି ଶିବଙ୍କ ଅତି ପ୍ରିୟ। ହିନ୍ଦୁ ଧର୍ମରେ ସାପକୁ ପୂଜା ମଧ୍ୟ କରାଯାଏ। ସାପ ମଣିଷମାନଙ୍କ ପାଇଁ ଅତି ଉପକାରୀ, କାରଣ ସେ ବିଲରେ ଧାନ ଗଛ ନଷ୍ଟ କରୁଥିବା ମୂଷାମାନଙ୍କୁ ଖାଇ ଚାଷୀମାନଙ୍କୁ ବହୁତ ଉପକାର କରିଥାଏ। ତେବେ ସେମାନଙ୍କଠାରୁ ଯେତେ ଦୂର ସମ୍ଭବ ଦୂରେଇ ରହିବା ଭଲ। ସାପ ଦକ୍ଷିଣରୁ ବାମ ଭାଗକୁ ଚାଲି ଯାଉଥିବା ଦେଖିଲେ ଆପଣମାନଙ୍କ ପାଇଁ ଏହା ଅଶୁଭ। ସାପକୁ ସମ୍ମୁଖ ଭାଗରୁ ଆସୁଥିବା ଦେଖିଲେ ଏହା ଶତ୍ରୁତାର ସୂଚନା ଦେଇଥାଏ। ଗୃହକୁ ପ୍ରବେଶ କରିବା ପୂର୍ବରୁ ତୁମର ଦକ୍ଷିଣ ଭାଗରେ କୌଣସି କଳା ସାପ ଯଦି ଦେଖନ୍ତି, ତେବେ ଏହା ଶତ୍ରୁକୁ ଜୟ କରିବାର ସୂଚନା ଦେଇଥାଏ। ଫଣା ଟେକିଥିବା କଳା ସାପକୁ ଦେଖିଲେ ଏହା ଧନ ସମ୍ପତ୍ତି ଲାଭର ସୂଚନା ଦେଇଥାଏ। କାର୍ଯ୍ୟରେ ଗୃହରୁ ଅନୁକୂଳ କରି ବାହାରୁଥିବା ସମୟରେ ଯଦି ଆପଣମାନେ ସର୍ପ ଦର୍ଶନ କରନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଶୁଭ ସଂକେତ। ଧଳା ସାପକୁ ଦେଖିବା ଅଶୁଭ, ସଦା ସର୍ବଦା ଅଶୁଭ। କଳା ନାଗ ସାପ ଆମର ପରମ ଶତ୍ରୁ ହେଲେ ମଧ୍ୟ ସେ ଆମର ପରମ ମିତ୍ର ଭାବରେ ଗଣ୍ୟ, କାରଣ ତାହାର ଭୟଙ୍କର ବିଷରୁ ନାନା ପ୍ରକାର ଉପକାରୀ ଔଷଧ ତିଆରି ହେଉଛି। ବର୍ତ୍ତମାନ ସାପମାନଙ୍କର ବଂଶ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯିବାକୁ ବସିଲାଣି। ସରକାର ଏମାନଙ୍କ ବଂଶବୃଦ୍ଧି ପାଇଁ ବିଭିନ୍ନ ସ୍ନେକ୍ ହେଲ୍ପଲାଇନ୍ ଓ ପାର୍କମାନ ତିଆରି କରି ସେମାନଙ୍କୁ ସଂରକ୍ଷିତ ରଖୁଛନ୍ତି। ଆଜିକାଲି ସାପ ମାରିଲେ ଆଇନ ଦୃଷ୍ଟିରେ ଆପଣ ଦଣ୍ଡନୀୟ ମଧ୍ୟ ହୋଇପାରନ୍ତି, ତେଣୁ ସେଭଳି ଭୁଲ କରିବା ପୂର୍ବରୁ ଚିନ୍ତା କରିବେ। ଯଦି କୌଣସି ଜାଗାରେ ଆପଣମାନେ ଦେଖନ୍ତି ଯେ ନାଗ ନାଗୁଣୀମାନେ ମିଳନରେ ବ୍ୟସ୍ତ ଅଛନ୍ତି, ସେତେବେଳେ ଆପଣ କୌଣସି ଚାଦର ପକାଇ ଦିଅନ୍ତୁ ଏବଂ ଯଦି ଆପଣଙ୍କର ସେଇ ଚାଦର ଉପରେ ନାଗ ନାଗୁଣୀ ବହୁତ ଖୁସି ମନରେ ଖେଳିଥାନ୍ତି, ତେବେ ସେହି ଚାଦରଟି ଆପଣ ଯଦି ସେ ଚାଦରଟିକୁ ଆପଣଙ୍କ ପାଖରେ ରଖନ୍ତି, ଆପଣଙ୍କ ପାଇଁ ତାହା ଖୁବ୍ ଶୁଭଦାୟକ ହୋଇଥାଏ ଏବଂ ଆପଣମାନଙ୍କ ପାଇଁ ମଙ୍ଗଳର ଦିନ ଆଣିଥାଏ। ସେହି ଚାଦରକୁ ନେଇ ଯେଉଁଠିକି ଯିବେ ନିଶ୍ଚିନ୍ତ ସଫଳତା ଲାଭ କରିବେ, ଏଥିରେ କିଛି ବି ଦ୍ୱିମତ ନାହିଁ। ଅବଶ୍ୟ ବିପଦକୁ କେବେ ବି ହାତକୁ ନେବେନି, ଯେତେ ଦୂର ସମ୍ଭବ ସାପମାନଙ୍କ ଠାରୁ ଦୂରରେ ରହିବେ। ଏଭଳି ଏ କଥା ସତ ମଧ୍ୟ ହୋଇପାରେ, ମିଛ ମଧ୍ୟ ହୋଇପାରେ। ଯେହେତୁ ଏହା ପୁସ୍ତକର ଲେଖା, ପୁସ୍ତକରୁ ମୁଁ କଲେକ୍ସନ୍ କରି ଆପଣମାନଙ୍କୁ କହୁଛି, ଏହା ସତ ମଧ୍ୟ ହୋଇପାରେ, ମିଛ ମଧ୍ୟ ହୋଇପାରେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଖାଲି ଜ୍ଞାନର ସୀମାକୁ ବଢ଼ାନ୍ତୁ, ଜାଣନ୍ତୁ ଗୋଟେ ଗୋଟେ ବିଷୟ, କିନ୍ତୁ ତାକୁ ଏସବୁ ବହୁତ ରିସ୍କ ଆପଣଙ୍କ ପାଇଁ। ସାପ ଆପଣଙ୍କ ପାଇଁ ସଦାସର୍ବଦା ବିପଦ, ତେଣୁ ତାଠୁ ଦୂରେଇ ରୁହନ୍ତୁ। ମୋର ଆପଣମାନଙ୍କୁ ଏହା ଅନୁରୋଧ। ତେବେ ଭିଡ଼ିଓଟି ବନ୍ଧୁମାନେ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ସେୟାର ମଧ୍ୟ ଫ୍ରେଣ୍ଡସ୍ମାନଙ୍କ ସାଥିରେ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, ପୁଣି ଭେଟ ହେବ ମୋର ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।